Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ରିଜନାଲ୍ ବିଏଡ଼୍ର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼୍ ରହୁଛି, ହେଲେ କି ତାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କିଛି କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? Okay, let's start. Okay, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, which of the following is not the part of educational technology? ଏହା ମଧ୍ୟରୁ କେଉଁଟା ଏଜୁକେସନାଲ୍ ଟେକ୍ନୋଲୋଜିର ପାର୍ଟ ନୁହେଁ? ଅପସନ୍ ଦେଖିବା କ'ଣ କହିଛି। ଅପସନ୍ ଏ କହିଛି କ'ଣ ନା, educational policy of the government, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଏଜୁକେସନାଲ୍ ପଲିସି ରହୁଛି। ଅପସନ୍ ବି କହିଛି କ'ଣ, testing the educational system of the school. Option C କହିଛି କ'ଣ, interaction process between the teacher and students, teacher ଆଉ ଷ୍ଟୁଡେଣ୍ଟ ମଧ୍ୟ ଯେଉଁ ଇଣ୍ଟରାକ୍ସନ୍ ପ୍ରୋସେସ୍ ରହୁଛି। ଅପସନ୍ ଡି କହିଛି କ'ଣ ନା, hardware technology applied in the class. ଠିକ୍ ଅଛି। ତ ଏଇ କୋଶ୍ଚେନ୍ର ଯଦି ସଠିକ୍ ଆନ୍ସର୍ ଆମେ ଜାଣିବା କ'ଣ ହେଉଛି ନା, କହିଛି କ'ଣ, କେଉଁଟା ଏଜୁକେସନାଲ୍ ଟେକ୍ନୋଲୋଜିର ପାର୍ଟ ନୁହେଁ? କେଉଁଟା ପାର୍ଟ ନୁହେଁ ନା, ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ ହେଲା, educational policy of the government. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 2 କହିଛି, to bring improvement in teaching, a teacher should. ଟିଚିଂରେ improvement ଆଣିବା ପାଇଁ ଶିକ୍ଷକ କ'ଣ କରିବେ? Take strict action on students' mistake, ପିଲାମାନେ ମିଷ୍ଟେକ୍ କଲେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଅପସନ୍ ବି କହିଛି, act against the policy of school, ଯେଉଁ ସ୍କୁଲର ପଲିସି ଅଛି ତା ଉପରେ କ'ଣ ତା ଏଗେନଷ୍ଟରେ ଆକ୍ଟ କରିବେ। ନେକ୍ସଟ ଅପସନ୍ ସି କହିଛି କ'ଣ ନା, କରେକ୍ଟ his own mistake, ନିଜର ଭୁଲ ଗୁଡ଼ିକୁ ସୁଧାରିବେ ଟିଚର ହେଲା। ଅପସନ୍ ଡି କହିଛି କ'ଣ ନା, କ୍ରିଟିସାଇଜ୍ ପ୍ରିଭିୟସ୍ ଟିଚର୍ସ, ଯେଉଁ ପୂର୍ବରୁ ଯେଉଁ ଟିଚର ମାନେ ଥିଲେ ସେମାନଙ୍କୁ କ୍ରିଟିସାଇଜ୍ କରିବେ। ଠିକ୍ ଅଛି। ଏହା ବହୁତ ସହଜ କ୍ୱେଶ୍ଚନ୍ ରହୁଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା, ଅପସନ୍ ନମ୍ବର ସି, କ'ଣ, କରେକ୍ଟ his own mistake. ଯଦି ଜଣେ ଶିକ୍ଷକ ନିଜର ଟିଚିଂରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତେଣୁ ସେ ନିଜର ଯେଉଁ ମିଷ୍ଟେକ୍ ଗୁଡ଼ାକ ଅଛି ତାକୁ କରେକ୍ସନ୍ କରିବା ଉଚିତ। ଠିକ୍ ଅଛି। ତାପରେ ଦେଇଛି କ'ଣ, କ୍ୱେଶ୍ଚନ୍ ଦେଇଛି, while you are taking a period, ଯେତେବେଳେ ତୁମେ ଗୋଟେ ପିରିୟଡ଼ ନେଉଛ, ଠିକ୍ ଅଛି, a student ask you a question which you are ଅନଏବୁଲ୍ two answer, you will. ତୁମକୁ ଜଣେ ଗୋଟେ ପିଲା ଗୋଟେ ପ୍ରଶ୍ନ ପଚାରିଲା, ହେଲେ କି ତୁମେ ତାର ଉତ୍ତର ଦେବାରେ ଅସମର୍ଥ ଅଛ, ଦେନ୍ ତୁମେ କ'ଣ କରିବ? ଠିକ୍ ଅଛି। ଦେଖିବା ଅପସନ୍ କ'ଣ କହିଛି। ଅପସନ୍ ଏ କହିଛି କ'ଣ, chide at him and ask to sit down, ପିଲାଟାକୁ ଗାଳି ଦେବା ଏବଂ କହିବା ତୁ ବସିପଡ଼। ଅପସନ୍ ବି କହିଛି, assert that the question is illogical, ହେଲେ କି ନିଶ୍ଚିତ କରିବା ଯେ କୋଶ୍ଚିନ୍ଟା କ'ଣ ଇଲଜିକାଲ୍ ଅଛି ବୋଲି। ଅପସନ୍ ସି କହିଛି, tell him that he should not ask question during teaching, ପିଲାକୁ କହିବା ଯେ ଟିଚିଂ ସମୟରେ ପ୍ରଶ୍ନ ପଚାର ନାହିଁ। ନେକ୍ସଟ ଅପସନ୍ ଡି କହିଛି କ'ଣ, later study at home and give the answer next day. ସେ ଯେଉଁ ପିଲା ଯେଉଁ ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନକୁ କ'ଣ ନା ଘରେ ସେ ପ୍ରଶ୍ନର ଉତ୍ତର ଖୋଜିବା ଏବଂ ତାପରେ ତା ପରଦିନ ଯାଇକି ପିଲାକୁ ଆନ୍ସର୍ ଦେବା। ତାର ସବୁଠୁ ସହଜ ଆନ୍ସର୍ ଏଟା ହେଉଛି ମଧ୍ୟ ଆମେ ଜାଣିପାରୁଛନ୍ତି କ'ଣ ହେବ ନା, ଅପସନ୍ ନମ୍ବର ଡି ହେବ। କାହିଁକି? ଆମେ କ'ଣ କରିବା, ପିଲାଟା ଯଦି ମୁଁ ପ୍ରଶ୍ନ ପଚାରୁଛି, ଆମେ ଯଦି ଜାଣିନାହାନ୍ତି ତା ଉତ୍ତର, ନେକ୍ସଟ କ'ଣ କରିବା ନା ଘରକୁ ଆସିକି ତାର ଉତ୍ତର ଆମେ ଖୋଜିବା ଏବଂ ତା ପରଦିନ ସ୍କୁଲରେ ଯାଇକି ପିଲାକୁ ଆନ୍ସର୍ କହିବା। ଠିକ୍ ଅଛି। ତାପରେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 4 କହିଛି, the most important thing in the behaviour of the teacher is. ଶିକ୍ଷକଙ୍କର ବିହେଭିଅରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ନା, ଡୋମିନାନ୍ସ କରିବେ, ହେଲା, ସିମ୍ପାଥି, ଡିସିପ୍ଲିନ୍ ନା ପେସେନ୍ସ, ହେଲେ କି। ତ ଏଇଟା ବହୁତ ସହଜ ଆନ୍ସର୍ ମଧ୍ୟ ରହୁଛି, ନୁହେଁ କି? ତ ଶିକ୍ଷକଙ୍କର ଯଦି ବିହେଭିଅର, ହେଲା କି, ଶିକ୍ଷକଙ୍କର ବିହେଭିଅରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଙ୍ଗ ହେଉଛି କ'ଣ ନା ପେସେନ୍ସ। କ'ଣ ରହୁଛି? ଅପସନ୍ ନମ୍ବର ଡି କ'ଣ ରହୁଛି ନା ପେସେନ୍ସ। ଠିକ୍ ଅଛି। ଓକେ, ତ ନେକ୍ସଟ ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି। ଠିକ୍ ଅଛି। ଆଚ୍ଛା, for a poor student who can not buy his course books, you will. ଗୋଟେ ଗରିବ ପିଲାଟେ ଯିଏକି ନିଜର କୋର୍ସ ବହି କ'ଣ ନା କିଣିପାରୁନାହିଁ, ତାହେଲେ ଆମେ କ'ଣ କରିବା? ହେଲା, ask other students in class to donate books to him, ଅନ୍ୟ ପିଲା କହିବା ଯେ ସେ ପିଲାକୁ ବହି ଦିଅ। ଅପସନ୍ ବି କ'ଣ କହିଛି ନା, ଗିଭ୍ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ, ତାକୁ ଫାଇନାନ୍ସିଆଲ୍ ହେଲ୍ପ କରିବା। ଅପସନ୍ ସି କହିଛି, arrange books from the school library. School ଲାଇବ୍ରେରୀରୁ କ'ଣ କରିବା ନା ବୁକ୍ ଆରେଞ୍ଜ କରିବା। ଅପସନ୍ ଡି କ'ଣ କହିଛି ନା cancel his name from the class. କ୍ଲାସ୍ରୁ ତା ନାଁକୁ ଆମେ କ୍ୟାନସଲ୍ କରିବା। ବହୁତ ଇଜି କ୍ୱେଶ୍ଚନ୍ ଅଛି ଅବଶ୍ୟ ଏଇଟା। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା arrange books from the school library. School ଲାଇବ୍ରେରୀରୁ କ'ଣ କରିବା ନା ପିଲାର ପଢ଼ିବା ପାଇଁ ବହିକୁ ଆରେଞ୍ଜ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? As a teacher, what are your views on strike? ଶିକ୍ଷକ ହିସାବରେ ଯେଉଁ ଷ୍ଟ୍ରାଇକ୍ ହେଉଛି, ସେ ଷ୍ଟ୍ରାଇକ୍ ଉପରେ ଆପଣଙ୍କର ଭ୍ୟୁ କ'ଣ ଶିକ୍ଷକ ହିସାବରେ ହେଲା। Strike is no solution to any problem. ଯେକୌଣସି ପ୍ରୋବ୍ଲେମ୍ ପାଇଁ ଷ୍ଟ୍ରାଇକ୍ ସଲ୍ୟୁସନ୍ ନୁହେଁ। ଅପସନ୍ ବି କହିଛି କ'ଣ ନା government should put a ban on strike. Government କ'ଣ କରିବା ଦରକାର? ଷ୍ଟ୍ରାଇକ୍ ଉପରେ ବ୍ୟାନ୍ କରିଦେବା ଆବଶ୍ୟକ। ଅପସନ୍ ସି କହିଛି କ'ଣ ନା teachers' importance decreases on strike. ଷ୍ଟ୍ରାଇକ୍ରେ ଶିକ୍ଷକଙ୍କର ଇମ୍ପୋର୍ଟାନ୍ସ ଆହୁରି କମିଯାଇଥାଏ। ଅପସନ୍ ଡି କହିଛି କ'ଣ? At times strike is also good. ଷ୍ଟ୍ରାଇକ୍ଟା ମଧ୍ୟ ବେଳେବେଳେ ଭଲ ଥାଏ। ହେଲେ କି ତ ଆର ସଠିକ୍ ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା 6 ନମ୍ବର କ୍ୱେଶ୍ଚନ୍ରେ, ଠିକ୍ ଅଛି, ତ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା option number C, teachers' importance decreases on strike. ଠିକ୍ ଅଛି। ତାପରେ କହିଛି କ'ଣ 7 number question, Kohler propounded the theory of learning by insight by experimenting on. ଆମର ଥିଲେ କୋହଲର ଥିଲେ, ହେଲେ କି, ଯିଏ କ'ଣ ବାହାର କରିଥିଲେ? ଇନସାଇଟଫୁଲ୍ ଥିଓରି ଯିଏକି ବାହାର କରିଥିଲେ, ହେଲା। ସେ କାହା ଉପରେ ଯେଉଁ ଥିଓରିଟା ବାହାର କରିଥିଲେ, କାହା ଉପରେ କ'ଣ ଏକ୍ସପେରିମେଣ୍ଟ କରିକି? ଠିକ୍ ଅଛି। ଏ ଯେଉଁ କୋହଲରଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ ମଧ୍ୟ କହନ୍ତି, ଆମର ଗେଷ୍ଟାଲଟ ମତବାଦ ମଧ୍ୟ କୁହନ୍ତି, ଏଟା ଜାଣିଥାନ୍ତୁ, ହେଲା। ସେ କ'ଣ କରିଥିଲେ, କାହା ଉପରେ ବାହାର କରିଥିଲେ ନା ସିମ୍ପାଞ୍ଜି ଉପରେ, ହେଲେ କି। ଚିମ୍ପାଞ୍ଜି ଅଛି ଏଇଠି, ହେଲେ କି, ଗୋଟେ ସିମ୍ପାଞ୍ଜି ଉପରେ ସେ କ'ଣ କରିଥିଲେ ନା ଏକ୍ସପେରିମେଣ୍ଟ କରିକି ଇନସାଇଟଫୁଲ୍ ଲର୍ଣ୍ଣିଂର ଥିଓରି ଯେଉଁ ବାହାର କରିଥିଲେ। ସିମ୍ପାଞ୍ଜି ନାଁ ସୁଲତାନ ଥିଲା। ସେ ସିମ୍ପାଞ୍ଜିର ନାଁ କ'ଣ ଥିଲା ନା ସୁଲତାନ ଥିଲା। ଠିକ୍ ଅଛି, ଓକେ। ତ ବେଶୀ କିଛି ଯିବାନି, ଏତିକି ଥାଉ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ତାପରେ ରହୁଛି। Which of the following statements is true? ଏମାନଙ୍କ ମଧ୍ୟରୁ କେଉଁଟା ଟ୍ରୁ? କେଉଁଟା ନା computer aided education can assist a teacher. Computer aided education ଯେଉଁ ରହୁଛି, ଟିଚରଙ୍କୁ କ'ଣ କରେ? ହେଲ୍ପ କରିଥାଏ। Computer aided education can replace a teacher. Computer aided education ଯେଉଁ ଶିକ୍ଷକଙ୍କୁ କ'ଣ କରିବ? ରିପ୍ଲେସ୍ କରିଦେବ, ରିପ୍ଲେସମେଣ୍ଟ କରିଦେବ। Online teaching and face to face teaching both are effective. ଯେଉଁ ଅନଲାଇନ୍ରେ ଯେଉଁ ପାଠ ପଢ଼ା ହେଉଛି ଆଉ ଫେସ୍ ଟୁ ଫେସ୍ ଯେଉଁ ପାଠ ପଢ଼ା ହେଉଛି, ହେଲେ କି, ଦୁଇଟା ଇଫେକ୍ଟିଭ୍, ପ୍ରଭାବଶାଳୀ। ଡି କ'ଣ କହିଛି ନା face to face teaching is less effective than online teaching. ଯେଉଁ ଫେସ୍ ଟୁ ଫେସ୍ ଟିଚିଂ ହେଉଛି, ସେଇଟା ଅନଲାଇନ୍ ଟିଚିଂ ଠାରୁ କମ୍ ଇଫେକ୍ଟିଭ୍। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା, ହେଉଛି କ'ଣ ନା option number C, online teaching and face to face teaching both are effective. ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। Which data collecting method was used by Wundt? ୱୁଣ୍ଡଙ୍କ ଦ୍ୱାରା କେଉଁଟି ଡାଟା କଲେକ୍ସନ୍ ମେଥଡ଼ ଯେଉଁ ସେ ୟୁଜ୍ କରିଥିଲେ? ଲକ୍ଷ୍ୟ କରିବା କ'ଣ ଦେଇଛି ଆମର ନା ଇଣ୍ଟ୍ରୋସ୍ପେକ୍ସନ୍, ଅବଜରଭେସନ୍, ତାପରେ ହେଉଛି ଆପଣଙ୍କର clinical method, all of these. ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ। କ'ଣ ନା ଇଣ୍ଟ୍ରୋସ୍ପେକ୍ସନ୍। ଠିକ୍ ଅଛି। ଯେଉଁ ୱୁଣ୍ଡ ଯେଉଁ ୟୁଜ୍ କରିଥିଲେ। ଠିକ୍ ଅଛି। ନେକ୍ସଟ ଏହା କ'ଣ କହିଛି ନା experimental psychology started in Germany. ଜର୍ମାନୀରେ experimental psychology ଆରମ୍ଭ ହୋଇଥିଲା 1879ରେ, ହେଲେ କି, ତାକୁ ଯେଉଁ with the establishment of first laboratory of psychology by, ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1879ରେ, ତାର ଯେଉଁ ଫାଷ୍ଟ ସାଇକୋଲୋଜି ଯେଉଁ ଥିଲେ ଯେଉଁ, ହେଲେ କି, first laboratory of psychology by କାହା ଦ୍ୱାରା ହେଇଥିଲା? ଆପଣଙ୍କର ୱୁଣ୍ଡ ଦ୍ୱାରା, ହେଲେ କି। ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ରହୁଛି ଏଇଟା, ହେଲେ କି। କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ବାଇ ୱୁଣ୍ଡ। ଠିକ୍ ଅଛି। ନେକ୍ସଟ ରହୁଛି କ'ଣ ଲକ୍ଷ୍ୟ କରିବା। How will you inculcate the sense of cooperation among students? ପିଲାମାନଙ୍କ ମଧ୍ୟରେ ଯେଉଁ କୋଅପରେସନ୍ର, ହେଲେ କି, କୋଅପରେସନ୍ର ସେନ୍ସଟାକୁ କିପରି ଅନ୍ତର୍ଭୁକ୍ତ କରିବେ ଶିକ୍ଷକ ହିସାବରେ, କିପରି କରିବେ ନା ଦେଇଛି କ'ଣ? ଅପସନ୍ ଏ କହିଛି by telling them the importance of sports. ସ୍ପୋର୍ଟସର ଯେଉଁ ଇମ୍ପୋର୍ଟାନ୍ସ ତାକୁ କହିବେ, ପିଲାମାନଙ୍କୁ କହିବେ। By explaining them that games promote mutual cooperation and mental balance. ପିଲାମାନଙ୍କୁ ଏକ୍ସପ୍ଲେନ୍ କରିବେ ଯେ ଗେମ୍ କ'ଣ କରିଥାଏ ନା ମ୍ୟୁଚୁଆଲ୍ କୋଅପରେସନ୍କୁ କ'ଣ କରିଥାଏ ନା ଏନହାନ୍ସ କରିଥାଏ, ପ୍ରମୋଟ୍ କରିଥାଏ, ହେଲା, ଆଉ ମେଣ୍ଟାଲ୍ ବାଲାନ୍ସକୁ ମଧ୍ୟ ଠିକ୍ ରଖିଥାଏ, ହେଲା କି, ମେଣ୍ଟାଲି ତାକୁ ବାଲାନ୍ସ କରିଥାଏ। ତା ସହିତ କ'ଣ By telling that games waste out time, ପିଲାମାନଙ୍କୁ କହିବେ କ'ଣ ନା ଗେମ୍ ହେଉଛି ତୁମର ଟାଇମ୍କୁ ୱେଷ୍ଟ କରୁଛି। ନନ୍ ଅଫ୍ these, କେଉଁଟା ନୁହେଁ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। By explaining them that games promote mutual cooperation and mental balance. ଠିକ୍ ଅଛି। ତାପରେ ଦେଖିବା କ'ଣ ଆପଣଙ୍କର କ୍ୱେଶ୍ଚନ୍ କ'ଣ ରହୁଛି। 12 number question, what is most required to achieve the educational goals in the class? ହେଲା, କେଉଁଟା ସବୁଠୁ ଅଧିକ ରିକ୍ୱାର୍ଡ଼ ଏଜୁକେସନାଲ୍ ଗୋଲ୍ ଆଚିଭ୍ କରିବା ପାଇଁ କ୍ଲାସରୁମ୍ରେ? ଠିକ୍ ଅଛି। ତ ଦେଖିବାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା ଅପସନ୍ ନମ୍ବର ଏ ହେଉଛି କ'ଣ ନା observation of relative effect of different components of educational technology, change of strategy every new and now and then, evaluation of students' behavior at the end of teaching, use of multimedia in education. ତ ଯଦି ଏଜୁକେସନାଲ୍ ଗୋଲ୍ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି କ୍ଲାସରୁମ୍ରେ, ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ନା option number A, observation of relative effect of different components of educational technology. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲକ୍ଷ୍ୟ କରିବା, 13 number question, which of the following is not a group intelligent test? Group intelligent test ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? ଠିକ୍ ଅଛି। ନା Binet Simon scale, Large Thorndike intelligent test, Raven's progressive matrix, Army Beta. ଦେଖନ୍ତୁ, ଏଇ ଯେଉଁ ଉପରେ ରହିଲା ଆପଣଙ୍କର ଅପସନ୍ ନମ୍ବର ଏଟା, ଏ ଯେଉଁ ବିନେ ସାଇମନ୍ ସ୍କେଲ୍, ଏଇଟା ଆପଣଙ୍କର କ'ଣ ରହୁଛି କହିଲେ ନା ଆପଣଙ୍କର mono factor theory, single factor theory ଏଇଟା। ଠିକ୍ ଅଛି। ଯଦି ଏଠି ସେ କ'ଣ କହିଛି, ଗ୍ରୁପ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ କଥା କହିଛି, ତିନିଟା ଆପଣଙ୍କର ଗ୍ରୁପ୍ରେ ଆସିବେ, ବି ସି ଡି ତିନିଟା ଗ୍ରୁପ୍ରେ ଆସିବେ। କିନ୍ତୁ ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏଟା ଯେଉଁ, ଏଟା ଆପଣଙ୍କର ସିଙ୍ଗିଲ୍ ହେଲେ କି ତାକୁ କ'ଣ କୁହାଯାଏ? ମନୋ ଫ୍ୟାକ୍ଟର ଥିଓରି ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଏଇଟା ଏକ ରହୁଛି ନା, ତ ଯଦି କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ନେକ୍ସଟ କହିଛି କ'ଣ 14 number question, who suggested the rest of native ability for selection of able youth in the ancient period? ହେଲେ କି ଆନ୍ସିଏଣ୍ଟ ପିରିୟଡ଼ରେ କିଏ ସଜେଷ୍ଟ କରିଥିଲେ କ'ଣ ନା rest of native ability for selection of able youths? ହେଲେ କି କିଏ ନା ପ୍ଲାଟୋ ନା ଆରିଷ୍ଟଟଲ ନା ସକ୍ରେଟିସ୍ ନା ହର୍ନ? କିଏ ସିଲେକ୍ଟ କରିଥିଲେ, ମାନେ କିଏ କହିଥିଲେ ଏଟାକୁ? ନା ଆପଣ ବହୁତ ଇଜି, ଏଟା ହେଉଛି ଆପଣଙ୍କର କ'ଣ ନା ପ୍ଲାଟୋ କହିଥିଲେ। ଅପସନ୍ ନମ୍ବର ଏ କ'ଣ ହେବ ଆପଣଙ୍କର ନା ପ୍ଲାଟୋ। ଠିକ୍ ଅଛି। କ'ଣ ହେବ? ପ୍ଲାଟୋ। ବୁଝି ହେଉଛି? ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହୁଛି 15 number question, the written work of the student should be. Written work ଯେଉଁ ପିଲାମାନଙ୍କର କିପରି ହେବା ଉଚିତ ବା କିପରି ଆମେ ଚେକିଂ କରିବା ଉଚିତ? ପିଲାମାନେ ଲେଖିଦେଲେ ତାକୁ ଆମେ କିପରି ଚେକ୍ କରିବା ନା checked after he finishes the work, written work ସରିସାରିଲା ପରେ ତାକୁ ଚେକିଂ କରିବା। Checked after one day, after one day, ଆଚ୍ଛା, ଗୋଟେ ଦିନ ପରେ ତାକୁ କ'ଣ କରିବା ଆମେ ଚେକିଂ କରିବା। ଚେକ୍ଡ ଆଫ୍ଟର ୱାନ୍ ମନ୍ଥ, ଗୋଟେ ମାସ ପରେ ତାକୁ ଆମେ ଚେକିଂ କରିବା। ନା ଚେକ୍ଡ ୱାନ୍ସ ଏ ୱିକ୍, ଗୋଟେ ୱିକ୍ ପରେ, ଅର୍ଥାৎ ଗୋଟେ ସପ୍ତାହ ପରେ ତାକୁ ଚେକିଂ କରିବା। ତାର କରେକ୍ଟ ଆନ୍ସର୍ ବହୁତ ଇଜି, ପିଲା ଲେଖି ସାରିଲା ପରେ ଆମେ ତାକୁ ଚେକ୍ କରିବା। ଯେତେବେଳେ ସେ ୱାର୍କଟାକୁ, ରିଟିନ୍ ୱାର୍କକୁ ଯେତେବେଳେ ସେ ଫିନିଶ୍ କରିଦେଉଛି, ତାପରେ ଆମେ ଚେକ୍ କରିବା। Option number A, checked after he finishes the work. ଠିକ୍ ଅଛି। ଏହା ହେଉଛି ଆପଣମାନଙ୍କର ଥିଲା କ'ଣ ନା ଆପଣମାନଙ୍କର ଥିଲା ରିଜନାଲ୍ ବିଏଡ଼୍ର ଟିଚିଂ ଆପ୍ଟିଟ୍ୟୁଡ଼ 15ଟା। ଏଇଭଳିଆ ଆମେ ଡେଲି 15ଟା 15ଟା ଖଣ୍ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଠିକ୍ ଅଛି। ନେକ୍ସଟ ତାପରେ ଆସୁଛି ଆପଣଙ୍କର OSSTET ଆସୁଛି, ତାପରେ ମଧ୍ୟ ମୁଁ କ୍ଲାସ୍ କରିବି। ହେଲା, ରିଜନାଲ୍ ବିଏଡ଼୍ ପାଇଁ ଟିକେ ବ୍ୟସ୍ତତା ଭିତରେ ରହୁଛି ବୋଲି ସେ କ୍ଲାସ୍ଟି ହେଇପାରୁନି, କିନ୍ତୁ ଏଟା ସରିଲା ପରେ OSSTETର କ୍ଲାସ୍ କରିବା। ହେଲା, ଯଦି ଆ ଭିତରେ ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.